ଆତ୍ମା ତୁମେ ଛୁଅ, ପବିତ୍ର ଆତ୍ମା ତୁମେ ଛୁଅ। ଏବେ ଟିକେ ଚେକ୍ କରିଦିଅ, ଚେକ୍ କରିଦିଅ। ହଁ, ସିଆଡ଼େ ସିଆଡ଼େ ଦେଖ। ଏବେ ଦେଖ, ସମସ୍ତଙ୍କୁ କୁହ। Praise the Lord. ଆତ୍ମା, ମୁଁ ତୋତେ ଆଦେଶ ଦଉଛି ଶରୀରକୁ ଛାଡ଼ିବା ପାଇଁ, ଶରୀରଠାରୁ ବାହାର କରିବା ପାଇଁ, ଶରୀରଠାରୁ ବାହାରିବା ପାଇଁ ଆଦେଶ କରୁଛି, ବାହାରି ଯା ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
Jesus Lord, praise Lord.
ଛାୟା। ଏଇ କ୍ଷଣି ଯୀଶୁଙ୍କ ନାମରେ ପୀଡ଼ାର ଆତ୍ମା, ବ୍ୟଥାର ଆତ୍ମା, ବାହାରି ଯା, ବାହାରି ଯା। Right now, right now.
ମାରି ଯାଇ
ଆଉ ଜୀବନକୁ ବାନ୍ଧିଥିବା ଶୈତାନର ପ୍ରଭାବର ଶକ୍ତି ଠାରୁ କେତେ ଜଣ ମୁକ୍ତ ହେବା ପାଇଁ ଇଚ୍ଛା କରୁଛ? Praise the Lord. Hallelujah. Hallelujah. ବେଳେ ବେଳେ ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଅନେକ ସମୟରେ ଆମେ ବହୁତ ଚେଷ୍ଟା କରୁ, ବହୁତ ପ୍ରତି ଚେଷ୍ଟା କରୁ, ତଥାପି ଆମ ଜୀବନରେ ଲାଭ ମିଳେ ନାହିଁ। ଜାଣିଛ ବା ଆସନ୍ତୁ ବାକ୍ୟ ପଢିବା। ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟର 1 ପଦ ଠାରୁ ଆମେ 4 ପଦ ପର୍ଯ୍ୟନ୍ତ ପାଠ କରିବା। ଅଳ୍ପ ସମୟ, ଗୋଟେ ଗୋଟେ ପଦ।
ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବେଥଫଗେ ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗଧ ବି ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।
Praise the Lord. Hallelujah. Praise the Lord. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ବିଜୟ ଯାତ୍ରା ଆରମ୍ଭ କଲେ, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ହତ ହେବା, କ୍ରୁଶରେ ଟଙ୍ଗାଯିବା, ମାନବ ଜାତିର ପାପର ମୋଚନ, ରକ୍ତ ଢାଳିବା ପୂର୍ବରୁ, ଯୀଶୁ ଖ୍ରୀଷ୍ଟ ଏକ ସପ୍ତାହ ପୂର୍ବରୁ ଯିରୂଶାଲମ ମନ୍ଦିର ଯେତେବେଳେ ବିଜୟ ଯାତ୍ରା ଗଧ ଉପରେ ବସିକି ଯିବାର ଥିଲା, ଆଉ ଆରମ୍ଭ ହେଲା। ଗଧ ଉପରେ ବସିବା ପୂର୍ବରୁ ଆପଣାର ଦୁଇଟି ଶିଷ୍ୟମାନଙ୍କୁ ଯୀଶୁ ପଠାଉଛନ୍ତି, ସେଇ ଗ୍ରାମକୁ ଯାଅ ଆଉ ସେ ଗ୍ରାମରେ ଗୋଟିଏ ଗଧ ଛୁଆ ବନ୍ଧା ହେଇଛି, ତାକୁ ଫିଟାଇ କରି ମୋ ନିକଟକୁ ଘେନି ଆସ। Praise the Lord. Hallelujah. Hallelujah. ଏଇ ସମୟରେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଏଇ ଗଧ ଛୁଆ କାହିଁରେ ବନ୍ଧା ଯାଇଥିଲା? କାହିଁରେ ବନ୍ଧା ଯାଇଥିଲା? ହଁ? କାହିଁରେ ବନ୍ଧା ଯାଇଥିଲା? କେହି କେବେ ପୁଣି ତା ଉପରେ ବସି ନଥିଲେ, କେହି କେବେ ପୁଣି ତାକୁ ବ୍ୟବହାର କରିନଥିଲେ, କେହି କେବେ ହେଲେ ମଧ୍ୟ ପୁଣି ତାହାକୁ ପସନ୍ଦ ବି କରୁ ନଥିଲେ। କିନ୍ତୁ ତାହା ଛାଡ଼, ଏ ଗଧ ଛୁଆ ବନ୍ଧା ଯାଇଥିଲା, ବନ୍ଧା ଯାଇଥିଲା। ମତେ ଗୋଟେ ବିଷୟ କୁହ, ଏ ଗଧ ଛୁଆ ଯେପରି ବନ୍ଧା ଯାଇ ନିଜକୁ ନିଜ ମୁକୁଳି ପାରୁନଥିଲା, ନିଜକୁ ନିଜ ମୁକ୍ତ ହେବା ପାଇଁ, ନିଜକୁ ନିଜ ଫିଟା ହେବା ପାଇଁ, ନିଜକୁ ନିଜ ତହିଁରୁ ମୁକ୍ତି ପାଇବା ପାଇଁ କେତେ ଚେଷ୍ଟା କଲେ ମଧ୍ୟ ସେ ପାରୁନଥିଲା। ତା ଦ୍ୱାରା ହେଇପାରୁ ନଥିଲା। ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ଗଧ ଛୁଆ, ଏଇ ଗଧ ଛୁଆকে ବନ୍ଧା ହେଇଛି, ତାହେଲେ ଏ ଗଧ ଛୁଆକୁ ଯଦି ତହିଁରୁ ଫିଟାଇବାର ଅଛି ବୋଲେ ଏ ଗଧ ଛୁଆର ଆବଶ୍ୟକତା କଣ ଅଛି? କାହାକୁ ଦରକାର? କାହାକୁ ଦରକାର? କାହାକୁ ଦରକାର?
ଏ ଗଧ ଛୁଆକୁ ଯଦି ଫିଟାଇ ଗଳାରୁ ନାକି ଦଉଡ଼ି ଫିଟାଇବାର ଅଛି ବୋଲେ ଜଣେ ଲୋକ ତାକୁ ସାହାଯ୍ୟକାରୀକୁ ଦରକାର। କେହି ଜଣେ ତା ଗଳାରୁ ବନ୍ଧନ ଫିଟାଇ ଦେବାର ଅଛି, ତାହେଲେ ହିଁ ସେ ମୁକ୍ତ ହେଇପାରିବ। ମୁଁ କହିବାର କାରଣ ଏହା ଅଟେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଜୀବନରେ ଆଜି ଅନେକ ପ୍ରକାର ବନ୍ଧନରେ ବାନ୍ଧି ହେଇକି ଅଛୁ, ଅନେକ ପ୍ରକାର ଫାନ୍ଦରେ ବାନ୍ଧି ହେଇକି ଅଛୁ, ଅନେକ ପ୍ରକାର ବନ୍ଧନରେ ଆଜି ବନ୍ଧା ଯାଇଅଛୁ, ଯଦ୍ୱାରା ଆମ ଜୀବନରେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଆମେ କାର୍ଯ୍ୟ କଲେ ମଧ୍ୟ ଆମେ କେବେ ବି ମୁକ୍ତ ହେଇପାରୁ ନାହିଁ। ଯେ ପ୍ରକାର ଗଧ, ଏ ଗଧକୁ ଯୋଉ ପର୍ଯ୍ୟନ୍ତ ଜଣେ ଲୋକ ଯାଇ ଖୋଲା କରି ନାହିଁ, ଫିଟାଇ ନାହିଁ, ସେ ପର୍ଯ୍ୟନ୍ତ ସେ ମୁକ୍ତ ହେଇପାରିବ। ମୁଁ ଗୋଟିଏ ବିଷୟ କହିବା ପାଇଁ, ଆଜି ଅନେକ ଲୋକ ମଣିଷମାନଙ୍କ ଜୀବନରେ ମଧ୍ୟ ଅନେକ ପ୍ରକାର ବନ୍ଧନରେ ଅଛି। ଅନେକ ଲୋକ ଅନ୍ଧକାରର ବନ୍ଧନରେ ବାନ୍ଧି ହେଇକି ଅଛନ୍ତି, ପାପର ବନ୍ଧନରେ ବାନ୍ଧି ହେଇ ଅଛନ୍ତି। ଅନେକ ଲୋକ ରୋଗକ୍ରାନ୍ତ ବନ୍ଧନରେ ବାନ୍ଧି ଅଛନ୍ତି। ଅନେକ ଲୋକ ସମସ୍ୟାର ବନ୍ଧନରେ ବାନ୍ଧି ହେଇ ଅଛନ୍ତି। ଅନେକ ଲୋକ ଶରୀରର ଗୁପ୍ତ ରୋଗର ବନ୍ଧନରେ ବାନ୍ଧି ହେଇକି ଅଛନ୍ତି, ମୁକ୍ତି ପାଇପାରୁ ନାହାନ୍ତି। ହେଲେ ମତେ ଗୋଟେ ବିଷୟ କୁହ, ଏ ସବୁ ବନ୍ଧନ ଫିଟାଇବା ପାଇଁ, ଏ ସବୁ ବନ୍ଧନ ମୁକ୍ତ ହେବା ପାଇଁ ହେଲେ କଣ କରିବାକୁ ପଡିବ?
ପ୍ରାର୍ଥନା କରିବା ପାଇଁ ପଡ଼ିବ।
କଣ କରିବାକୁ ପଡିବ?
ପ୍ରାର୍ଥନା କରିବା ପାଇଁ ପଡ଼ିବ।
ନାହିଁ। ଏ ସବୁ ବନ୍ଧନକୁ ଫିଟାଇବା ପାଇଁ ହେଲେ କଣ କରିବାକୁ ପଡିବ ବୋଲେ, ଯେ ବନ୍ଧନକୁ ଫିଟାଇ ପାରେ ତା ନିକଟକୁ ଯିବାକୁ ପଡିବ। Praise the Lord. Hallelujah. ଏଠି ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଅନେକ ଲୋକ ବିଭିନ୍ନ ପ୍ରକାର ବନ୍ଧନରେ ଅଛନ୍ତି। ପାପର ବନ୍ଧନରେ, ରୋଗକ୍ରାନ୍ତର ବନ୍ଧନରେ, ସମସ୍ୟାର ବନ୍ଧନରେ, ଦୁଃଖର ବନ୍ଧନରେ, ଶରୀରର ବନ୍ଧନରେ ମୁକ୍ତି ମିଳୁ ନାହିଁ। Praise the Lord. Hallelujah. Hallelujah. ଯେ ପର୍ଯ୍ୟନ୍ତ ଏ ବନ୍ଧନ ଫିଟି ନାହିଁ, ସେ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ଯେ ଗଧ ଉପରେ ବସିବେ ନାହିଁ। ଯେ ପର୍ଯ୍ୟନ୍ତ ଏ ବନ୍ଧନ ଫିଟି ନାହିଁ, ସେ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିବେ ନାହିଁ। ଆମେ ହଜାର ଦିନ ଖ୍ରୀଷ୍ଟିଆନ ହେଇକି ମିଶା କିଛି ଆସେ କି ଯାଏ, ପ୍ରଭୁକୁ କିଛି ଫରକ ପଡ଼େ ନାହିଁ। ଆମେ 100 ବର୍ଷ ଖ୍ରୀଷ୍ଟିଆନ ହେଇଥାଉ, ଯେ ପର୍ଯ୍ୟନ୍ତ ଯୀଶୁ ଗଧ ଉପରେ ବସିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଯେ ଯୀଶୁଙ୍କ ନିକଟରେ ବ୍ୟବହାରକୃତ ହେଇଥିବା ଲୋକ ବୋଲି ଜଣା ପଡ଼ବା ନାହିଁ। ଏତିକି କେବଳ ଚାହେଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଏ ଗଧ ଫିଟାଇ ଦେବା ପାଇଁ, ଏ ଗଧକୁ ଫିଟାଇବା ପାଇଁ ଆଉ କାହା ହସ୍ତରେ ପ୍ରଭୁ କହିଲେ ଶିଷ୍ୟମାନଙ୍କୁ ପଠାଲେ, ଯାଅ ଆଉ ଫିଟାଇ କରି ଆଣ। ମୁଁ ଏତେବେଳେ କୁହେ, ଏହି ବନ୍ଧନ କେବଳ ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ସାମର୍ଥ୍ୟରେ, ପ୍ରଭୁଙ୍କର ଶକ୍ତିରେ ଆଉ ପ୍ରଭୁଙ୍କର ସାନ୍ନିଧ୍ୟରେ ହିଁ ସମ୍ଭବ ଅଟେ। ଆଉ କୌଣସି ସ୍ଥାନରେ ସମ୍ଭବ ନାହିଁ। ଅଛି କି? Praise the Lord. Hallelujah. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସୁ ଆମେ ନିଜକୁ ପ୍ରସ୍ତୁତ ହେବା। ଆଜି ଅନେକ ଲୋକଙ୍କୁ ପ୍ରାର୍ଥନା କରିବା ନିମନ୍ତେ ଆମେ ପ୍ରାର୍ଥନା ସହିତ ପ୍ରସ୍ତୁତ ହେବା ଆଉ ବନ୍ଧନକୁ ଭାଙ୍ଗବାର ଖଡ଼ଗ ଧରିକି ଏଠାରୁ ପ୍ରସ୍ଥାନ କରିକି ଯିବା। Praise the Lord. Hallelujah. ଧନ୍ୟବାଦ। ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରଦାନ।